ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗାଜଳବାଡ଼ି, ଗେଞ୍ଜା, ଚାକୁଣ୍ଡା, ଗୌଡ଼ଗୋଠ, ଗାଙ୍ଗପୁର ଭଳି ଅନେକ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ଗାଜଲବାଡ଼ି ଭଳି ଉପାନ୍ତ ଅଞ୍ଚଳରେ ସ୍ମାର୍ଟ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ଏହି ସ୍କୁଲଟି କନ୍ଧମାଳ ଓ ଗଞ୍ଜାମ ସୀମାନ୍ତରେ ରହିଛି। ଏହି ସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ 200 ପିଲା ଅଧ୍ୟୟନ କରୁଛନ୍ତି ଓ ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ। ରୂପାନ୍ତରିତ ସ୍କୁଲରେ ଅଧ୍ୟୟନ କରି ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଛି। ଚକାଚକ ସ୍କୁଲରେ ବଡ଼ ଟିଭି ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଠାଗାର, କମ୍ପ୍ୟୁଟର ଗୃହ, ବିଜ୍ଞାନ ଲ୍ୟାବ୍ ସହିତ ଉନ୍ନତ ମାନର ଶୌଚାଳୟକୁ ନେଇ ପିଲା ଓ ଅଭିଭାବକ ଖୁସି ଅଛନ୍ତି।
ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ନବୀନ ପଟ୍ଟନାୟକ ଆଉ 5T ସଚିବ ମହୋଦୟ ଆମ ବିଦ୍ୟାଳୟକୁ ବହୁତ ସୁବିଧା କରିଛନ୍ତି, ଯାହାକି 5T school, e library, e laboratory, hygienic toilet, ପାନୀୟ ଜଳର ସୁବିଧା ଓ କ୍ରୀଡ଼ାର ସୁବିଧା ସୁଯୋଗ ସବୁ କରିଛନ୍ତି ଏବଂ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ମଧ୍ୟ କରିଛନ୍ତି।
ଆଗ ଅପେକ୍ଷା ଏବେ ପଢ଼ିବାକୁ ବହୁତ ଭଲ ଲାଗୁଛି। ଦୁଇଟି ସ୍ମାର୍ଟ କ୍ଲାସ୍ ହୋଇଛି, ଗୋଟିଏ ଇ ଲାବୋରେଟୋରୀ ହେଇଛି, ଗୋଟେ ଇ ଲାଇବ୍ରେରୀ ହୋଇଛି, ଗୋଟେ ହାଇଜେନିକ୍ ଟଏଲେଟ୍ ରୁମ୍ ବି ହୋଇଛି, ଦୁଇଟି ଖେଳ ପଡ଼ିଆ ହେଇଛି, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରାଯାଇଛି।
ଗାଜଲବାଡ଼ି ଅଞ୍ଚଳରେ ବହୁତ ପିଲା ପଢିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପିଲା ଏତେ ବଡ଼ ଆଶା ନେଇ ନଥିଲେ। ଯେହେତୁ 5T school ହବ ବୋଲି ଆମେ ଦିନେ ବି ଭାବି ନଥିଲୁ। ଆଜି ଯେହେତୁ ସରକାର ନବୀନ ପଟ୍ଟନାୟକ ଆମ ଗାଜଲବାଡ଼ି ପଞ୍ଚାୟତ ପାଇଁ ଯୋଉ 5T school ତିଆରି କରି ଏତେ ବଡ଼ ସୁନାମ ଅର୍ଜନ କରିଛନ୍ତି, ସେଥିପାଇଁ ଆମେ ସାର୍ ମାନଙ୍କୁ ମଧ୍ୟ ବହୁତ କୃତଜ୍ଞତା ଜଣାଉଛୁ।
ଗାଜଲବାଡ଼ି ଗ୍ରାମ ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏହାର ରେଡିୟସ୍ ପ୍ରାୟ 35 କିଲୋମିଟର୍ସ, ଯେଉଁଟାକି ବିଭିନ୍ନ ଅଞ୍ଚଳରୁ ପିଲା ଗମନାଗମନର ସୁବିଧା ନାହିଁ। ପିଲାମାନେ ଆସିକିରି ଏଠାରେ ରହିକିରି ପଢ଼ୁଛନ୍ତି, ଘର ଭଡ଼ା କରିକି ରହିକି ପଢ଼ୁଛନ୍ତି। ଯେଉଁ ପିଲାମାନେ ଏହାର ସୁବିଧା ଇଂଲିଶ ମିଡ଼ିୟମ ସ୍କୁଲରେ ଯାଇ ପାଉଥିଲେ, ଏଠାରେ ପାଇକିରି ପିଲାମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି।